ଖରିଫ ଧାନ ମଣ୍ଡି ଉଦ୍ଘାଟନ, ବର୍ଷା ଯୋଗୁଁ ମଣ୍ଡିକୁ ଆଣିପାରିଲେନି ଚାଷୀ ଧାନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମାସ୍ଥିତ ଲ୍ୟାମ୍ପସ୍ କାର୍ଯ୍ୟାଳୟଠାରେ ଆଜି ଖରିଫ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଅଛି। ଲ୍ୟାମ୍ପସ୍ ଇନଚାର୍ଜ ପ୍ରହ୍ଲାଦ ପ୍ରଧାନୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଡିଓ ମିଲନ କୁମାର ଝାଙ୍କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଡ଼ିଆ ଭାଙ୍ଗି ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ, ଲ୍ୟାମ୍ପସ୍ ସଭାପତି ମନୋହର ମୁଦୁଲି, ଘାସି ବିଷୋଇ, ଧନୁ ବିଷୋଇ, ବ୍ରଜେନ୍ଦ୍ର କଂସାରୀ, ରମେଶ ନାୟକ, ଲକ୍ଷ୍ମଣ ବିଷୋଇ ପ୍ରମୁଖ ଥିବାବେଳେ ଆର୍ଏମ୍ସି ସମ୍ପାଦକ ଅରୁଣ କୁମାର ଜେନା ପରିଚାଳନା କରିଥିଲେ। ହେଲେ ବର୍ଷା ଯୋଗୁଁ କୌଣସି ଚାଷୀ ମଣ୍ଡିକୁ ବିକ୍ରି ପାଇଁ ଧାନ ଆଣିନଥିଲେ। ଗତ କିଛି ଦିନ ହେଲା କୋହଲା ପାଗକୁ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ଚାଷୀମାନେ ମଣ୍ଡିକୁ ଧାନ ଆଣି ନଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଚାଷୀମାନେ ଯେଭଳି ଅସୁବିଧା ନ ଭୋଗନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲାଯାଇଅଛି। ଯଥା ଦଶମନ୍ତପୁର ଲ୍ୟାମ୍ପସ୍ ସମେତ ଡୁମ୍ବାଗୁଡ଼ା ଏବଂ ଦୁଆରଶୁଣି ପଞ୍ଚାୟତରେ ମଣ୍ଡି ଖୋଲାଯାଇଅଛି। ପ୍ରତ୍ୟେକ ମଣ୍ଡି ସ୍ଥାନରେ ଚାଷୀଙ୍କ ପାଇଁ ଶୌଚାଳୟ, ପାନୀୟ ଜଳ ସୁବିଧା, ବିଶ୍ରାମ ନେବା ସୁବିଧା ପାଇଁ ସବୁ ବନ୍ଦୋବସ୍ତ କରାଯାଇଛି ବୋଲି ବିଡିଓ ପ୍ରକାଶ କରିଛନ୍ତି।
ମୁଁ ଅରୁଣ କୁମାର ଜେନା, ଆର୍ଏମ୍ସିର ସମ୍ପାଦକ ଭାବେ କାର୍ଯ୍ୟ କରେ। ଆପଣମାନଙ୍କର ଯେଉଁ ପ୍ରଶ୍ନ ରହିଲା, ଯେଉଁ କଟନୀ ଛଟନୀର କଥା, କଟନୀ ଛଟନୀର କଥା ଯେଉଁ ଆଗରୁ ଚିରାଚରିତ ଢଙ୍ଗରେ ଚାଲିଥିଲା ଏବଂ ଏହା ଏକ ମୁଖ୍ୟ ସମସ୍ୟା ଧରାଯାଇଥିଲା। ସରକାର କଥା ଦେଇଛନ୍ତି ଏବଂ କଥା ରଖିଛନ୍ତି। ଧାନର ଏମ୍ଏସ୍ପି ମୂଲ୍ୟ ଆଉ ଇନପୁଟ୍ ରାଶି ବୃଦ୍ଧି କରି 3100 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି। ତେଣୁକରି ଆମେ ପ୍ରଚାର ପ୍ରସାର ମାଧ୍ୟମରେ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିଥିଲୁ ଯେ ସଫାସୁତୁରା ଧାନକୁ ପରିଷ୍କାର କରିକି ମଣ୍ଡିକି ଆଣିବେ। ଏବଂ ଆମର ଯେଉଁ ମୁଖ୍ୟ ଇଏ ରହିଲା ଏଫ୍ଏକ୍ୟୁର ମାନ ନିର୍ଦ୍ଧାରଣ କରିବା। ଆମେ ଆମର ସିଷ୍ଟମ ଅନୁସାରେ ଆମର କ୍ୱାଲିଟି ଆନାଲିସିସ୍ ମାନେ ଅଛନ୍ତି, ସେମାନେ ଧାନର ମାନ ନିର୍ଦ୍ଧାରଣ କରିବେ। ମୁଖ୍ୟତଃ ଧାନରେ ଜଳୀୟ ଅଂଶ, କାଠି କୁଟା ଅଗାଡ଼ି, ଡିସ୍କଲର ଧାନ ଆଉ ପୋକଖିଆ, ମଲା ଚାଉଳ ଇତ୍ୟାଦି ଧାନକୁ ଆମେ ପରୀକ୍ଷଣ କରିକି ଆମେ ଦେଖିବୁ କେତେ ପରସେଣ୍ଟ ଇଏ ହେଉଛି। ଆମେ ସେଇ ଅନୁସାରେ ଧାନର ମାନ ନିର୍ଦ୍ଧାରଣ କରିବୁ। ଏଥିରେ କଟନୀ ଛଟନୀର ପ୍ରଶ୍ନ ଉଠୁନାହିଁ। ଯେତେ ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ, ଆମେ ଶତ ପ୍ରତିଶତ ଚେଷ୍ଟା କରିବୁ।
ହେଉଛି ଲକ୍ଷ୍ମଣ ବିଷୋୟୀ।
କଣ କହିବେ ଆଜି?
ଦେଖନ୍ତୁ ଆଜ୍ଞା, ଆମକୁ ତ ସୂଚନା ଦିଆଯାଇଥିଲା ଯେ ଆଜି ଦଶମନ୍ତପୁର ଲ୍ୟାମ୍ପସର ମଣ୍ଡିର ଆରମ୍ଭ କରିବା ପାଇଁ ଉଦ୍ଘାଟନ ଦିବସ ରଖାହେଇଛି ବୋଲିକି। ତେଣୁ ଆମେ ଏଠିର ଏମଡି ଆମକୁ କହିଥିଲେ, ତେଣୁକରି ଆସିଥିଲୁ ଆମେ। ତ ଆଜି ଯାହା ଶୁଣିବାକୁ ପାଇଲୁ, ସରକାରଙ୍କର ଯେଉଁ ସୁବିଧା ଅଛି ଚାଷୀମାନଙ୍କର, ସବୁ ସୁବିଧା ଲ୍ୟାମ୍ପ ଯୋଗାଇ ଦେବ ବୋଲି କହୁଛନ୍ତି। ତ କୌଣସି ଚାଷୀ ଏପର୍ଯ୍ୟନ୍ତ ଆମେ ଧାନ ମଣ୍ଡିକୁ ଆଣିନୁ। ଆଜି ଆରମ୍ଭ ହେଇଛି, ଯେହେତୁ ଆମକୁ 2-4 ଦିନ ଲେଟ୍ ହେବ। ପୁଣି ଆମର ଏଠି ବର୍ଷା ଚାଲିଛି ଗୋଟେ ସପ୍ତାହ ହେଲାଣି। ତେଣୁକରି ଚାଷୀ ଭାଇ ଆମେ ଯେତେ ଅଛୁ, କୌଣସି ଲୋକ ଧାନ ଆଣିବା ପାଇଁ ଚାହୁଁନୁ। ତ ଲ୍ୟାମ୍ପର ବ୍ୟବସ୍ଥା ଦେଖିକରି ଆମେ ଚାଷୀ ଭାଇମାନେ ଏଠି ଲ୍ୟାମ୍ପକୁ ଆଣିବୁ ମଣ୍ଡି ପାଇଁ। ଯୋଉ ମଣ୍ଡିରେ ଆଣିଲା ପରେ ଦେଖିବୁ ଆଜ୍ଞା, ଏଠିର ବ୍ୟବସ୍ଥା କଣ ହେଇଛି, ଆମ ପାଇଁ କେମିତି ସୁବିଧା ହେଇଛି, ଆଉ କଣ କଣ ପ୍ରକାରରେ ଆମର ଚାଷୀମାନଙ୍କୁ ଏଠି ସୁବିଧା ଯୋଗାଇ ଦିଆଯିବ, ସେଇଟା ଆମେ ମଣ୍ଡିକୁ ଧାନ ଆଣିଲା ପରେ ଜଣା ପଡିବ ଆଜ୍ଞା। ଗତ ବର୍ଷ ଠାରୁ ଆମେ ତା ପୂର୍ବରୁ ଏମିତି ବହୁତ ଥର ଦେଖିଛୁ, ଯୋଉ ପରିମାଣରେ ଆମେ ଧାନ ବିକିବା କଥା ସେଇ ପରିମାଣରେ ଟୋକେନ ଆସୁନାହିଁ। ଆଉ ଏମିତି ଯୋଉମାନଙ୍କର ଧାନ ନାହିଁ ସେମାନଙ୍କର ଅଧିକା ଟୋକେନ ଆସିଥିଲା, ଆଉ ଯୋଉମାନଙ୍କର ଧାନ ଥିଲା ସେମାନଙ୍କର ଟୋକେନ ଆସିନଥିଲା। ଆମେ ଲ୍ୟାମ୍ପକୁ ଯେତିକି ଧାନ ଦଉଥିଲୁ, ବଳକାଟାକୁ ଏମିତି ଦଲାଲ ମାନଙ୍କୁ କମ ଦାମରେ ବିକୁଥିଲୁ।
ଚାଷୀମାନଙ୍କ ପାଇଁ ଏବେ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଅଛି, ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ। ଯେମିତି ତାଙ୍କର ମୌଳିକ ସୁବିଧା, ଯେମିତି ତାଙ୍କର ପାଣି ସୁବିଧା, ତାଙ୍କର ରହିବା ପାଇଁ ଇଲେକ୍ଟ୍ରିକ୍ ସୁବିଧା, ତାଙ୍କର ପାଣି ସୁବିଧା, ତାଙ୍କର ଗୋଟେ ରେଷ୍ଟ ସେଟ୍ କରାହେଉଛି, ରେଷ୍ଟ ସେଟ୍ ପାଇଁ ପ୍ରୋଭିଜନ୍ ଅଛି। ତାପରେ ପାଣି, ତାଙ୍କର ଟଏଲେଟ୍, ଟେମ୍ପୋରାରୀ ଟଏଲେଟ୍ ପାଇଁ କରାହେଇଛି। ସେଇଟା ସବୁ ଆମର ପିପିସି ଗୁଡ଼ାକରେ ଖୁବ୍ ଶୀଘ୍ର ଏଇଟା ଷ୍ଟାର୍ଟ ହେଲା ଭିତରେ ଆମେ ସେଇଟା ଅପରେସନାଲ୍ ହେଇଯିବ। ତ ଆମେ ଯାଇକି ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି, ସମସ୍ତଙ୍କୁ ଏନସିଓର କରାହେଉଛି। ଆର୍ଏମ୍ସି ସେକ୍ରେଟାରୀ ବି ଅଛନ୍ତି, ଲ୍ୟାମ୍ପସର ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତେ ଏନସିଓର କରୁଛନ୍ତି କି ଯେମିତି ବେସିକ୍ ସୁବିଧା ସେମାନେ ସମସ୍ତେ ପାଇପାରିବେ, ଯେମିତି ରେଷ୍ଟ ସେଟ୍ ହେଲା, ଚୌକି ହେଲା ବସିବା ପାଇଁ ଜାଗା, ତାପରେ ତାଙ୍କର ଧାନକୁ ରଖିବା ପାଇଁ ପ୍ରପର୍ ସେଟ୍। ଏବେ ଯଦି ବର୍ଷା ମର୍ଷା ଅଛି, ତାଙ୍କୁ ମାନେ ୱାଟର ପ୍ରୁଫ୍ ସେଟ୍ ରଖିବା ପାଇଁ ତାଙ୍କୁ କି ତାଙ୍କର ସେଟ୍ ଇଏ ଦିଆଯିବ ନା, ପଲିଥିନ୍ ଟାର୍ପଲିନ୍ ଦିଆଯିବ। ତ ସେ ସୁବିଧା କରାହେଉଛି। ତାପରେ ଆମେ ଏଥର ଯେହେତୁ ପ୍ରତି ପିପିସିରେ ଏଥର ପ୍ରଥମତଃ ଏଠି ଆମର ଏଇଠି ପ୍ରତି ପିପିସିରୁ ଉଠିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ସେଇ ହିସାବରେ ଆମର ପ୍ରତି ପିପିସିରେ କେମିତି ସୁରୁଖୁରୁ ଭାବରେ ସବୁ ସୁବିଧା, ମୌଳିକ ସୁବିଧା ଏ ଅପରେସନାଲାଇଜ୍ ହେବା ପୂର୍ବରୁ ଫଙ୍କସନାଲ୍ କରାଯିବ ଏବଂ ଯେମିତି ଚାଷୀ ସେଇଠି ଆଣିକି ଏଠି ଆଉ ଆଣିକି ଟ୍ରାନ୍ସପୋର୍ଟେସନ୍ ତାଙ୍କୁ କରିବାକୁ ପଡ଼ିବନି, ସେ ତାଙ୍କ ନିଜ ପାଖ ଜାଗାରେ ବସିକି ଟ୍ରାନ୍ସପୋର୍ଟେସନ୍ କରିପାରିବେ। ସେଇଟା ସୁବିଧା କରାହେଇଛି ଆଉ ସେଇଟା ଆମେ ଏନସିଓର କରିବୁ। ପ୍ଲସ୍
ମୁଁ ଦଶମନ୍ତପୁର ଏମଡି ଇନଚାର୍ଜ।
ଆମର 185 ଜଣଙ୍କର ରେଜିଷ୍ଟ୍ରେସନ ହେଇଛି। ଖାସ୍ ଆମର 113 ଜଣଙ୍କର ଦଶମନ୍ତପୁର ପିପିସିର ଟୋକେନ୍ ଯାଇଛି। ତିନିଟା ଆମର ପିପିସି ଡୁମ୍ବାଗୁଡ଼ା, ଦଶମନ୍ତପୁର, ଦୁଆରଶୁଣି। ତ 2300 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ, ଆହୁରି 800 ଟଙ୍କା ଇଏ ତାର 800 ଟଙ୍କା ଇଏ 3100 ଟଙ୍କାରେ ଇଏ ଧାନ କିଣିବା ପାଇଁ କୁହାହେଇଛି। ବର୍ଷା ପାଗ ପାଇଁ ଆମର ମେନ୍ ମିଲର ବି ଟେକିଂ ହେଇନାହିଁ, ସେଥିପାଇଁ ଧାନ କିଣିବାରେ ଇଏ ଅସୁବିଧା ହେଇଛି। ତ ଦଶମନ୍ତପୁର ପାଇଁ ବୁଧବାର, ଦୁଆରଶୁଣି ମଣ୍ଡି ପାଇଁ ଶୁକ୍ରବାର, ଡୁମ୍ବାଗୁଡ଼ା ପାଇଁ ସୋମବାର ରଖାଯାଇଛି।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।